ପରିତ୍ୟକ୍ତ ଅବସ୍ଥାରେ ପୁରୀ ଜଗନ୍ନାଥ ବଲ୍ଲଭ ପାର୍କିଂ ନିକଟରେ ଥିବା ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ। ପ୍ରମୋଦ ଉଦ୍ୟାନରେ ଅନାବନା ଗଛ ମାଡ଼ି ଜଙ୍ଗଲର ଭ୍ରମ ସୃଷ୍ଟି କରୁଥିବା ବେଳେ ସନ୍ଧ୍ୟା ହେଲେ ନିଶାଖୋରଙ୍କର ମେଳି ଜମୁଛି ଏଠି। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ପ୍ରମୋଦ ଉଦ୍ୟାନର ପୁନରୁଦ୍ଧାର କାର୍ଯ୍ୟ ହୋଇଥିଲା। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏଭଳି ଦୁରାବସ୍ଥା ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତ, ସେବାୟତ ଏବଂ ବୁଦ୍ଧିଜୀବୀ।
ସରକାର କା ମାଲ ଦରିଆ ମେ ଡାଲ, ଯାହା ଦେଖିବାକୁ ମିଳିଛି ଜଗନ୍ନାଥ ବଲ୍ଲଭ ଭିତରେ ଥିବା ଶ୍ରୀ ଜଗନ୍ନାଥଙ୍କର ପ୍ରମୋଦ ଉଦ୍ୟାନରେ। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ପ୍ରମୋଦ ଉଦ୍ୟାନର ପୁନରୁଦ୍ଧାର କରାଯାଇଥିଲା। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ପରିତ୍ୟକ୍ତ ଅବସ୍ଥାରେ ରହିଛି। ଭଲ ଭାବରେ ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ଅନାବନା ଗଛ ଉଠିଯାଇ ଏହା ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଏଠାରେ ନିଶାଖୋରଙ୍କର ଆଡ୍ଡା ଜମୁଥିବା ବେଳେ ଦେଶୀ ବିଦେଶୀ ମଦ ବୋତଲ ଗଡୁଛି। କିଛି ମାସ ତଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଉଦ୍ୟାନରେ ଆକର୍ଷଣୀୟ କଳାକୃତି କରାଯାଇଥିଲା। ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନର ଏଭଳି ଅବସ୍ଥା ଦେଖିଲେ ପ୍ରଶାସନ ଜଗନ୍ନାଥ ସଂସ୍କୃତିକୁ କିଭଳି ସୁରକ୍ଷା ଦେଉଛି ତାହା ବାରି ହୋଇପଡୁଛି।
ନୀତି ହେଲା ପରେ ଦେଖିକିରି ପୂର୍ବ ସରକାର ତାକୁ ସେ ଇଏର ଡେଭଲପ୍ କରିଥିଲେ। ଦୀର୍ଘ କିଛି ବର୍ଷ, 7 ମାସ 8 ମାସ ହେଲାଣି, ତାକୁ ଆଉ କେହି ଦେଖୁନାହାନ୍ତି। ତାର ରକ୍ଷଣାବେକ୍ଷଣ ଏବେ ବି ଅଭାବ ହେଲାଣି। ଯେଉଁ ମୂର୍ତ୍ତି ଥିଲେ ତାକୁ ସେଠୁ ନେଇଗଲେଣି କିଏ।
ଆସିଥିଲୁ ତ ପରିବେଶ ଆଗକୁ ଭଲ ଦେଖି ମାନେ ମନ ଇଏ କରିକି ଆସିଥିଲୁ। ଏ ଜାଗାକୁ ଆସିଲା ପରେ ଭାଇ ଲୋକ ମାନେ ଆମର ବିଷ୍ଣୁଙ୍କ ଚିତ୍ର ହେଇଛି, ଠାକୁରଙ୍କୁ ବହୁତ ଭଲ ଭଲ ଠାକୁରଙ୍କ ଚିତ୍ର ହେଇଛି। ସେ ଚିତ୍ର ସାମ୍ନାରେ ଲୋକ ପରିସ୍ରା ମଳମୂତ୍ର ସବୁ ଇଏ କରୁଛନ୍ତି, ଯେଉଁଟାକି ଦେଖିକି ଭଲ ନିଜକୁ ଭଲ।
ଶ୍ରୀମନ୍ଦିର ପରିକ୍ରମା ମାର୍ଗ ସହିତ ବିଭିନ୍ନ ଧର୍ମୀୟ ସ୍ଥାନର ଉନ୍ନତି ପାଇଁ ତତ୍କାଳୀନ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ତେବେ ପ୍ରକଳ୍ପ ନିର୍ମାଣ ପରେ ସତେ ଯେମିତି ଜିଲ୍ଲା ପ୍ରଶାସନ ଶୋଇପଡ଼ିଛି। ଫଳରେ ଯେଉଁ ଉଦ୍ଦେଶ୍ୟରେ ପ୍ରକଳ୍ପ ନିର୍ମାଣ କରାଯାଇଥିଲା ତାହା ଭକ୍ତଙ୍କର କାମରେ ଆସିପାରୁନାହିଁ। ତେଣୁ ଶ୍ରୀମନ୍ଦିର ଏବଂ ଜିଲ୍ଲା ପ୍ରଶାସନକୁ କଡ଼ା ସମାଲୋଚନା କରିଛନ୍ତି ବୁଦ୍ଧିଜୀବୀ। ଆଉ ସେପଟେ ପ୍ରମୋଦ ଉଦ୍ୟାନର ଦୁରାବସ୍ଥା ଦେଖି ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଲୋକଙ୍କର ଅସନ୍ତୋଷ ପରେ ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନକୁ ବ୍ୟବସ୍ଥିତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଜଗନ୍ନାଥ ବଲ୍ଲଭ ଜଡ଼ିତ, ଯାହାକି ସେଥିପାଇଁ ଯେତେବେଳେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ କରାଗଲା, ଜଗନ୍ନାଥ ବଲ୍ଲଭକୁ ମଧ୍ୟ ସେଇଭଳି ଭାବରେ ସୁନ୍ଦର କରିବା ପାଇଁ ଯେଉଁ ସରକାର ଯେଉଁ କାର୍ଯ୍ୟ କରିଥିଲେ, ସେ ଏଭଳି ଏକ ଅବସ୍ଥାରେ ପଡ଼ି ରହିଛି। ସେ ବର୍ତ୍ତମାନ ଆପଣ ଯିବେ, ସେଇଟା ଜଙ୍ଗଲ ଭଳି ପରିବେଶ ସୃଷ୍ଟି ହେଇଛି।
ଆପଣ ଜଗନ୍ନାଥ ବଲ୍ଲଭ ଯେଉଁ ପାର୍କିଂ ଅଛି ତାର ତ କାର୍ଯ୍ୟ ମାନେ ଯେମିତି ଆମେ କହିବା ତା ଲାଷ୍ଟ 10% କାର୍ଯ୍ୟ ବର୍ତ୍ତମାନ ଚାଲିଛି ଏବଂ ଆଶା କରିବା ଯଥାଶୀଘ୍ର ସେ ସରିବ। ବାକି ପ୍ରମୋଦ ଉଦ୍ୟାନର ମଧ୍ୟ ଗୋଟେ ଯେଉଁ ଆମର ଜଏଣ୍ଟ ଟେଣ୍ଡରଟି ଥିଲା, ସେ ବର୍ତ୍ତମାନ ରିୱାର୍କ କରାଯାଉଛି, ଯେହେତୁ ପ୍ରମୋଦ ଉଦ୍ୟାନରେ କିଛି ମୋଡ଼ିଫିକେସନ୍ସ ଡିସ୍କସନରେ ଅଛି।
ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି। ମାତ୍ର ଜିଲ୍ଲା ପ୍ରଶାସନର କିଛି ଅଧିକାରୀଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ତେବେ ପ୍ରମୋଦ ଉଦ୍ୟାନର ଦୁରାବସ୍ଥା କେବେ ବଦଳୁଛି ତାହା ଦେଖିବାର ଅଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।